ବେକାବୁ ଜଙ୍ଗଲ ନିଆଁ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ସାମିଲ ହେଉଛନ୍ତି କଂଗ୍ରେସର ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ। ତା ଛଡ଼ା ଓଡ଼ିଶା ପରିବେଶ କଂଗ୍ରେସର ମଧ୍ୟ ସେ ସମ୍ପାଦକ ରହିଛନ୍ତି। ଆମ ସହିତ ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବି। ଜଙ୍ଗଲରେ ନିଆଁ ଲାଗିବା ପରି ଆମ ପ୍ରତିକ୍ରିୟା ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହୋଇଗଲାଣି।
ବହୁତ ଗମ୍ଭୀରତାର ସହ ଏ ବିଷୟକୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆଲୋଚନା କରିବାକୁ ପଡ଼ିବ, ବିଶ୍ଳେଷଣ କରିବାକୁ ପଡ଼ିବ, ନିଷ୍ପତ୍ତି ଏବଂ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା।
ଏ ହେଉଛି ବହୁତ ଗୋଟେ ଗମ୍ଭୀର ବିଷୟ ବାସ୍ତବିକ। ଏଇଥିପାଇଁ ମୁଁ କହୁଛି ଯେ ଜଙ୍ଗଲ ପରିସଂସ୍ଥା ପରି ଗୋଟେ ପ୍ରାକୃତିକ ବିଭବ, ପ୍ରାଚୁର୍ଯ୍ୟ ଭରା ବିଭବ, ଆମ ରାଜ୍ୟ ପାଇଁ ଗୋଟେ ଆଶୀର୍ବାଦ ଯାହାକୁ ଆମେ ପରିଗଣିତ କରୁଛେ, ସେ ଯଦି ନିଆଁ ଦ୍ୱାରା ଏମିତି ଧ୍ୱଂସ ବିଧ୍ୱଂସ ହେଇ ଚାଲିବ, ଆଗକୁ ଜୈବ ବିବିଧତା ହ୍ରାସ ପାଇ ଚାଲିବ।
ଆଜ୍ଞା।
ଜଙ୍ଗଲ ସମ୍ପଦରେ ଯେଉଁ ଯେତେ ବହୁତ ଉପକାରୀ ବୃକ୍ଷଲତା ଅଛନ୍ତି, ଔଷଧୀୟ ବୃକ୍ଷ ଅଛନ୍ତି, ବିଭିନ୍ନ ଜାତିର ବନ୍ୟପ୍ରାଣୀ ଅଛନ୍ତି, ଏ ସମସ୍ତଙ୍କ ସଂଖ୍ୟା ଆସ୍ତେ ଆସ୍ତେ ହ୍ରାସ ହେଇ ହେଇ ଆସୁଛି। ବିଶ୍ୱସ୍ତରରେ ତାପମାତ୍ରା ବୃଦ୍ଧି ଗୋଟେ ମହା ସମସ୍ୟା ହେଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚାପ ପଡ଼ୁଛି ଜଙ୍ଗଲ ପରିସଂସ୍ଥା ଉପରେ।
ଆଜ୍ଞା।
ତା ଦେହରେ ଜଙ୍ଗଲ ନିଆଁ ମିଶିଗଲେ ଆଗାମୀ ଗୋଟେ ପରବର୍ତ୍ତୀ ପିଢ଼ି ବେଳକୁ ମୋତେ ଲାଗୁଛି ସେ ଜଙ୍ଗଲ ଜାଗାରେ ଗୋଟେ ମରୁଭୂମି ସୃଷ୍ଟି ହେଇଯିବ।
ତ ପାଣିଗ୍ରାହୀ, ପ୍ରତିବର୍ଷ ଏଇଭଳି ସ୍ଥିତି କାହିଁକି ଉପୁଜୁଛି? ଏବଂ ଯଦି ପ୍ରତିବର୍ଷ ଏଭଳି ସ୍ଥିତି ଉପୁଜୁଛି, ଆପଣମାନଙ୍କ ଭଳିଆ ଅନେକ ବିଶେଷଜ୍ଞ ଯେଉଁମାନେ ପରିବେଶ ଉପରେ କାମ କରୁଛନ୍ତି, ବନ୍ୟଜନ୍ତୁଙ୍କ ଉପରେ କାମ କରୁଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ଇଏ ଗୋଟେ ଆନୁଆଲ ଇଭେଣ୍ଟ, ଅର୍ଥାତ୍ ଇଏ ଏକ ଚିରାଚରିତ କଥା, ପ୍ରତିବର୍ଷ ନିଆଁ ଲାଗିବ। ଯଦି ପ୍ରତିବର୍ଷ ନିଆଁ ଲାଗିବା କଥା ଆମେ ଭାବୁଛେ, ତାହେଲେ ଆମେ ପ୍ରତିକାର ତ କରିନେବା କଥା, କାରଣ ଆଣ୍ଟିସିପେଟ୍ ତ ଆମେ ଇଜିଲି କରିପାରିବା।
ନାଇଁ, ସେ ଯେଉଁ କଥା କହୁଛନ୍ତି ଯେ ଚିରାଚରିତ ଲାଗି ଆସୁଛି, ଆପଣ ଏଇଠି ମଧ୍ୟ ଦେଖନ୍ତୁ, ପୂର୍ବରୁ ଆପଣ 50 ବର୍ଷ ତଳକୁ ଯଦି ଯିବେ, ସେତେବେଳେ ଯେତିକି ସଂଖ୍ୟାର ନିଆଁ ଲାଗୁଥିଲା, ବର୍ତ୍ତମାନ ନିଆଁ ଲାଗିବା ସଂଖ୍ୟା ବହୁତ ଅଧିକ ହେଇଯାଇଛି।
ହଁ, ଆଚ୍ଛା,
ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ ହେଇଛି, ସାଟେଲାଇଟ୍ ମାଧ୍ୟମରେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆରୁ ପ୍ରତ୍ୟେକ ଦିନ ବେସିସ୍ରେ ଯେଉଁ ଯେଉଁ ଜାଗାରେ ନିଆଁ ଲାଗୁଛି ସେ ଚିତ୍ର ଆମ ଆଗରେ ସ୍ପଷ୍ଟ ଭାବରେ ଅଛି।
ହଁ ହଁ, ସାମ୍ନାକୁ ଆସିଯାଉଛି। ଆଚ୍ଛା,
ତ ସେଥିରୁ ଆମେ ଜାଣିପାରୁଛେ ଆସ୍ତେ ଆସ୍ତେ ନିଆଁ ଲାଗିବା ସଂଖ୍ୟା ବଢ଼ୁଛି, କାହିଁକିନା ଜଙ୍ଗଲ ଉପରେ ଯେଉଁମାନେ ନିର୍ଭରଶୀଳ ଲୋକ ଜଙ୍ଗଲ ଭିତରେ ବସବାସ କରୁଛନ୍ତି ବା ତା ପେରିଫେରିରେ ଚାରିପଟେ ବସବାସ କରୁଛନ୍ତି, ସେମାନଙ୍କ ସଂଖ୍ୟା ଏ ଭିତରେ ବହୁତ ବଢ଼ି ବଢ଼ି ଚାଲିଛି।
ହଁ,
ଜନସଂଖ୍ୟା ଯେହେତୁ ବିସ୍ଫୋରିତ ହେଉଛି, ଜଙ୍ଗଲ ଉପରେ ନିର୍ଭରଶୀଳତା ବୃଦ୍ଧି ପାଉଛି।
ନାଇଁ, ଇଏ ମ୍ୟାନ୍ ମେଡ୍ ଡିଜାଷ୍ଟର ନା କିଛି ପ୍ରାକୃତିକ କାରଣ?
ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୃତ। ଏ ଯେତେ ସବୁ ନିଆଁ ଆମେ ଦେଖୁଛେ, ବିଭିନ୍ନ କାରଣରୁ ସ୍ଥାନୀୟ ଲୋକମାନେ ବିଭିନ୍ନ ଜାଗାରେ ନିଆଁ ଲଗେଇ ଦେଉଛନ୍ତି।
ଆଚ୍ଛା, ହଁ
ଆଉ ଯାହା ଆମେ ଆଲୋଚନା, ମନ୍ତ୍ରୀ ବି ଯାହା କହିଲେ ଯେ 98% ଲିଭେଇ ଦିଆହେଇଛି, କିନ୍ତୁ ଆଉ ଗୋଟେ କଥାକୁ ଛାଡ଼ିଦେଲେ ଯେ ଗୋଟେ ନିଆଁ, ନାଇଁ, ମୁଁ କହୁଛି ସେଇ କଥା ଯେ ଦେଖନ୍ତୁ, ଗୋଟିଏ ନିଆଁ ଲିଭେଇଲା ବେଳକୁ ଲୋକ ଆଉ ଗୋଟେ ଜାଗାରେ ନୂଆ ଜାଗାରେ ନିଆଁ ଲଗେଇ ଦେଉଛନ୍ତି।
ହଁ ହଁ, ଏ ଉତ୍ତର ଆପଣଙ୍କୁ ସନ୍ତୁଷ୍ଟି କରୁଛି କି? ହୁଁ ହୁଁ ହୁଁ
ତେଣୁ ସେ ସମସ୍ୟାଟା ଏମିତି ପ୍ରଲମ୍ବିତ ହେଇ ଚାଲିଛି। ଥରେ ନିଆଁ ଲିଭେଇ ଦେଲେ ଶେଷ ହେଉନାହିଁ, ପୁଣି ନୂଆ ନୂଆ ଜାଗାରେ ନିଆଁ ଲାଗୁଛି ଏବଂ ସେ ବଢ଼ି ବଢ଼ି ଚାଲିଛି।
ଓକେ, ହୁଁ ହୁଁ
ତେଣୁ ଯେଉଁ 2021 ମସିହାରେ ଯେତେବେଳେ ସମଗ୍ର ଦେଶରେ ସବୁଠୁ ଅଧିକ ଜଙ୍ଗଲ ନିଆଁ ଘଟଣା ଓଡ଼ିଶାରେ ଘଟିଥିଲା, ଓଡ଼ିଶା ସର୍ବାଗ୍ରରେ ଥିଲା, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ଗୋଟେ ଯେଉଁ ଟାସ୍କ ଫୋର୍ସ ଗଠନ କରିଥିଲେ ଏବଂ ତାକୁ ବିସ୍ତୃତ ଭାବରେ ଆମେ ବିଭିନ୍ନ ଅଞ୍ଚଳ, ମୁଁ ତା ଜଣେ ସଦସ୍ୟ ଭାବରେ ବିଭିନ୍ନ ଶିମିଳିପାଳ ଠାରୁ ଆରମ୍ଭ କରିକିରି ଚନ୍ଦକା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ଆମେ ବୁଲିଥିଲୁ।
ହୁଁ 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 ଆପଣ ସଦସ୍ୟ ଥିଲେ, ହଁ। ହୁଁ
ଲୋକମାନଙ୍କ ସହିତ ବହୁତ ପ୍ରକାର ଇଣ୍ଟରାକ୍ସନ୍ ହେଇଥିଲା, ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କ ସହିତ କ'ଣ କ'ଣ ସବୁ କାରଣ ରହିଛି, ନିରାକରଣର ବ୍ୟବସ୍ଥା କ'ଣ କରାଯିବା ଦରକାର, SOP ଯାହା ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ରହିଛି, ସବୁ ସରକାରଙ୍କୁ ରିପୋର୍ଟ ମାଧ୍ୟମରେ ଦିଆଯାଇଛି, ତାକୁ କାର୍ଯ୍ୟ କରିବା।
ସବୁ ଆପଣ ସରକାରଙ୍କୁ ଦେଇଛନ୍ତି। ଆଚ୍ଛା, ସୁଦର୍ଶନ ଦାସ ମଧ୍ୟ ଗତକାଲି ଏକ ପ୍ରେସମିଟ୍ କରୁଥିଲେ, ସେ କହୁଥିଲେ ଯେ ରିପୋର୍ଟର କପି ମଧ୍ୟ ଆପଣଙ୍କୁ ଦିଆଯାଇନି ବୋଲି। ଆପଣ ସେ କପି ପାଇଲେଣି କି ନାହିଁ ବର୍ତ୍ତମାନ ସୁଦ୍ଧା?
ତେଣୁ ମୁଁ ଯାହା ମୋର ମତାମତ ସବମିଟ୍ କରିଥିଲି ଏବଂ ଯେଉଁଟା ସରକାରଙ୍କୁ ଦିଆଯାଇଥିବ ପରବର୍ତ୍ତୀ ସମୟରେ, ତାର ସଫ୍ଟ କପି ମୋ ପାଖରେ ଅଛି।
ହୁଁ ହୁଁ ହୁଁ
ସଫ୍ଟ କପି ଅଛି ଯେଉଁଟାକି ଆମେ ଯାହା ସବୁ ସଜେସନ୍ ଦେଇଥିଲୁ।
ଆପଣ ସାଟିସ୍ଫାଇଡ୍ ଯେଉଁ କାମ ହେବା କଥା ଆପଣଙ୍କର ପରାମର୍ଶ ଅନୁସାରେ?
ନାଇଁ, ମୁଁ ସେ ଦିଗକୁ ଆସୁଛି।
ହଁ
ନିଆଁ ଲାଗିବା ଘଟଣାର ଦୁଇଟି ଦିଗ ଅଛି। ଗୋଟେ ହେଉଛି ପ୍ରାକ୍ ପ୍ରସ୍ତୁତି, ନିଆଁ ଲାଗିବା ପୂର୍ବରୁ ଜାନୁଆରୀ ମାସ, ଡିସେମ୍ବର ମାସରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ।
ହଁ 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 ହଁ
ଲୋକମାନଙ୍କ ଆମେ ବହୁତ ଗୁରୁତ୍ୱ ଦେଇଥିଲୁ ସ୍ଥାନୀୟ ଲୋକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା, କାହିଁକିନା ସଂରକ୍ଷଣ, ଜଙ୍ଗଲ ସୁରକ୍ଷା, ସଂରକ୍ଷଣ, ନିଆଁ ଲିଭା କୌଣସି ବ୍ୟକ୍ତିଗତ କାର୍ଯ୍ୟ ବା ସରକାରଙ୍କର ଗୋଟିଏ ବ୍ୟବସ୍ଥା, ଗୋଟିଏ ଡିପାର୍ଟମେଣ୍ଟ କରିପାରିବ ନାହିଁ।
ହଁ ହଁ ହୁଁ ହୁଁ
ଇଏ ଗୋଟେ ଜନ ଆନ୍ଦୋଳନ ରୂପରେ ଛିଡ଼ା ହେବା ଦରକାର।
ଗୋଟେ ଡ୍ରାଇଭ୍ ହେବା ଦରକାର ଜନସଚେତନତାକୁ ନେଇ।
ନିଶ୍ଚିତ ଭାବରେ ସ୍ଥାନୀୟ ଜନସାଧାରଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଓକେ, ହୁଁ ଅର୍ଥାତ୍ ଆପଣ ରେକମେଣ୍ଡ କରିଛନ୍ତି କିଛି କିଛି ପ୍ରସ୍ତାବ ଦେଇଛନ୍ତି, କାରଣ କ'ଣ ପ୍ରକୃତରେ ଏବଂ ନିରାକରଣ କ'ଣ ସେ ବାବଦରେ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି।
ଯଦି ଆମେ ସେମାନଙ୍କୁ ଠିକ୍ ଭାବରେ,
ତାହେଲେ ଖୋଲିକିରି ଆପଣ କୁହନ୍ତୁ ଯେ ପ୍ରକୃତରେ ସରକାର ତାକୁ ଇମ୍ପ୍ଲିମେଣ୍ଟ କରିବାରେ ସଫଳ ହୋଇଛନ୍ତି ନା ବିଫଳ ହୋଇଛନ୍ତି? କାରଣ ବିଫଳ ହେଉଥିବାର ଚିତ୍ର ତ ଆମେ ଦେଖୁଛୁ, କାରଣ ଜଙ୍ଗଲର ନିଆଁ ବ୍ୟାପକ ଭାବରେ ଜଙ୍ଗଲ ଗୁଡ଼ିକ ଜଳୁଛି।
ଆମ ଆଗରେ ଚିତ୍ର ସ୍ପଷ୍ଟ ଅଛି। ଆମେ ଯେତିକି ଆଶା କରୁଥିଲୁ ସେଇ ତୁଳନାରେ ସଫଳତା ହାସଲ ହେଇନାହିଁ।
ଅର୍ଥାତ୍
ଆହୁରି ଅଧିକ କାର୍ଯ୍ୟକ୍ରମ ହାତକୁ ନେବାକୁ ଅଛି ଏବଂ ସମସ୍ତଙ୍କର ଇନଭଲଭମେଣ୍ଟରେ ସେଥିରେ VSS ବା ବନ ସୁରକ୍ଷା ସମିତି ରହିବା ଦରକାର, ସ୍ଥାନୀୟ ଅଧିବାସୀ, NGO, self help group ଯେଉଁମାନଙ୍କୁ ସରକାର ବର୍ତ୍ତମାନ ଇନଭଲ୍ଭ କରିଛନ୍ତି।
NGOs ମାନଙ୍କର ଭୂମିକା ରହିବା ଦରକାର। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ ପ୍ରକୃତରେ ଆପଣ କାରଣ ଏବଂ ନିରାକରଣ ବାବଦରେ ତ କହିଲେ, କିନ୍ତୁ କେଉଁମାନଙ୍କ ଯୋଗୁଁ ଏଭଳି ଏକ କ୍ଷତି ହେଉଛି ବା ଏଭଳି ଜଙ୍ଗଲ ଜଳୁଛି ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ସେ ବାବଦରେ କିଛି ରେକମେଣ୍ଡ କରିଛନ୍ତି ବା ପ୍ରସ୍ତାବ ଦେଇଛନ୍ତି କି ନାହିଁ ସରକାରଙ୍କୁ, ସେ ବାବଦରେ ଆପଣ ଉତ୍ତର ରଖିବେ। କାଳେ ମୁଁ ଭୁଲିଯିବି, ଆପଣ ଟିକେ ମନେ ରଖିଥିବେ ସାର୍ ଯେ ଆପଣ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ ହେବା ଦରକାର ସେ ବାବଦରେ କହିଛନ୍ତି କି ନାହିଁ, ସେ ବାବଦରେ ଟିକେ ଆପଣ ମନେ ରଖିଥିବେ ସାର୍। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପ୍ରଥମତଃ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ କଂଗ୍ରେସର ନେତା, ରାଜନେତାର ହ୍ୟାଙ୍ଗଓଭର ଛାଡ଼ି ଆପଣ ପରିବେଶ ପାଇଁ ଚିନ୍ତା କରୁଛନ୍ତି। ଗତ ବର୍ଷ ମଧ୍ୟ ଆମେ ଆପଣଙ୍କୁ ଦେଖିଥିଲୁ, ଆପଣ ନିଜେ ମଧ୍ୟ କୋଲଡିହା ଠାରୁ ଆରମ୍ଭ କରି ଶିମିଳିପାଳ ଜଙ୍ଗଲ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ, ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏବଂ ଟାସ୍କ ଫୋର୍ସ ଯେଉଁ ରେକମେଣ୍ଡ କରିଛି କାରଣ ଏବଂ ନିରାକରଣ ବାବଦରେ ସରକାରଙ୍କୁ କହିଛି, କିନ୍ତୁ ସରକାର ବୋଧହୁଏ ଠିକ୍ ଭାବରେ ତାକୁ ଗ୍ରହଣ କରିଛନ୍ତି କି ନାହିଁ ତାହା ତ ଜଣାପଡ଼ୁଛି ଏଇ ଚିତ୍ରରୁ। ଆଉ ରିପୋର୍ଟ ପାଇଛନ୍ତି ଆପଣ ଯେଉଁ ସମାଲୋଚନା କରୁଥିଲେ ବା ପ୍ରେସମିଟ୍ କରିକି କହୁଥିଲେ ଯେ କପି କୁଆଡ଼େ ଗଲା, କପି ମଧ୍ୟ ଟାସ୍କ ଫୋର୍ସର ସଦସ୍ୟ ପାଇନାହାନ୍ତି, ଜୟକୃଷ୍ଣ ପାଣିଗ୍ରାହୀ କହୁଛନ୍ତି ସଫ୍ଟ କପି ମୋ ହାତରେ ଅଛି।
ଦେଖନ୍ତୁ ଭବାନୀ ବାବୁ, ଜୟକୃଷ୍ଣ ପାଣିଗ୍ରାହୀଙ୍କ ପାଖରେ ସେଟା ଥାଇପାରେ, କିନ୍ତୁ ମୁଁ ଜାଣିନି ସେଟା ଡ୍ରାଫ୍ଟ କପି କି ନା ଫାଇନାଲ କପି।
ଆଚ୍ଛା।
କିନ୍ତୁ ମୁଁ ଯେତିକି ଜାଣିଛି, ଗତ ବର୍ଷ ଯେଉଁ ଟାସ୍କ ଫୋର୍ସ ହେଇଥିଲା, 21 ମସିହାରେ ଯେଉଁ ଟାସ୍କ ଫୋର୍ସ ହେଇଥିଲା, ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହେଇନାହିଁ। ଏକଥା ମୁଁ ଭଲ ଭାବରେ ଜାଣିଛି ଏବଂ ସ୍ପଷ୍ଟ ଭାବରେ କହିପାରେ।
ଆଚ୍ଛା।
କଥା ହେଉଛି ଭବାନୀ ବାବୁ, ଏଇ କଥାର ଗମ୍ଭୀରତା କହୁଥିଲେ ଜୟକୃଷ୍ଣ ପାଣିଗ୍ରାହୀ ମହୋଦୟ କି ଏ ଗମ୍ଭୀର କଥା, ଏବଂ କେବଳ ଜୟକୃଷ୍ଣ ବାବୁ ବା ମିଡ଼ିଆ ବା ଲୋକମାନେ ନୁହଁ, ଓଡ଼ିଶା ଲୋକ ନୁହଁ, Forest Survey of India ମଧ୍ୟ ସେ କଥା କହୁଛି ଯେ ଗମ୍ଭୀର କଥା।
ଆଜ୍ଞା।
ଅର୍ଥ ହେଉଛି ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଏଇ ଯେଉଁ ନିଆଁ ଆମେ ଦେଖୁଛୁ ଓଡ଼ିଶାରେ, ତାହା ଅଧିକ ବ୍ୟାପକ, ଅଧିକ ସଂଖ୍ୟା ଏବଂ ତାର କ୍ଷୟକ୍ଷତି ମଧ୍ୟ ଅନେକ। ମୁଁ କାହିଁକି କହୁଛି ଯେ ରାଜ୍ୟ ସରକାର ଶିଖୁନାହାନ୍ତି, ଶିଖି ନାହାନ୍ତି ବୋଲି। 2021 ମସିହାରେ ଯେତେବେଳେ ଶିମିଳିପାଳ ଏବଂ ନୀଳଗିରି ଅଞ୍ଚଳରେ ଯେଉଁ ଲାଗିଲା ନିଆଁ ଏବଂ ତାକୁ ନେଇକି ଯେତେବେଳେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ତୁମ୍ବିତୋଫାନ ହେଲା, ସେତେବେଳେ ସରକାର କହିଲେ ଯେ ଆମେ ଟାସ୍କ ଫୋର୍ସ କରୁଛୁ, ବସଉଛୁ। ଟାସ୍କ ଫୋର୍ସ ବସେଇଲେ, ଟାସ୍କ ଫୋର୍ସର ରେକମେଣ୍ଡେସନ୍ସକୁ ଆଜି ପର୍ଯ୍ୟନ୍ତ ନା ସାର୍ବଜନୀନ କଲେ, ନା ଲୋକଙ୍କ ସେ ଯେଉଁ ଟାସ୍କ ଫୋର୍ସ ଯେଉଁ ଦେଇଥିଲା ଯେଉଁ ରେକମେଣ୍ଡେସନ୍ ତାକୁ କାର୍ଯ୍ୟକାରୀ କଲେ। ଆଜି ଦିନରେ କ'ଣ କହୁଛନ୍ତି ଆମର PCCF, ଶୁଣିଥିବେ ଗତ ପରଦିନ କ'ଣ କହିଲେ ଯେ ପତ୍ର ଶୁଖିଲା ହେଇଯାଉଛି ଆଉ ଲୋକମାନେ ଶିକାର କରୁଛନ୍ତି ଆଦିବାସୀମାନେ, ଆଉ ସେଇଥିପାଇଁ ଜଙ୍ଗଲରେ ନିଆଁ ଲାଗିଯାଉଛି। ଆଚ୍ଛା, ଏଇ କଥାଟା କ'ଣ PCCF ପାଖରୁ ଆଶା କରାଯାଏ କି?
ଗତ ବର୍ଷ କୁହାଯାଇଥିଲା ଯେ ଗତ ବର୍ଷ କୁହାଯାଇଥିଲା ଅତ୍ୟଧିକ ଖରା ଯୋଗୁଁ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି।
ଏଇଟା ତ ଦାମା ସାମା କହିବେ। ୟେସ୍, ନାଇଁ, ଏ କଥା ତ ରାମ ସାମ ଦାମ ଆହୁରି
ତାହେଲେ ତ ଏଥର ପରିସ୍ଥିତି ଆହୁରି ଭୟାବହ ହେବ, କାରଣ ପାଣିପାଗ ବିଭାଗ କହିସାରିଲାଣି ଏଥର ଖରା ଅଧିକ ହେବ ବୋଲି।
ଅଧିକ ଖରା ହବ ଏବଂ ଭୟାବହ ହବ।
ହଁ ହଁ
ନିରାକରଣ ବାଟ କ'ଣ?
ହଁ
ନିରାକରଣ ବାଟ ଯଦି ଦେଖିବେ ଆପଣ, ତାଙ୍କ ପୂର୍ବରୁ ଯିଏ PCCF ଥିଲେ ସୁଭାଷ ଚନ୍ଦ୍ର ମିଶ୍ର, ତାଙ୍କ ସମୟରେ ଗୋଟେ ଗାଇଡ଼ଲାଇନ୍ ବା ଗୋଟେ ବୁକଲେଟ୍ ପ୍ରସ୍ତୁତ ହେଇଥିଲା, Combating Forest Fire in Odisha.
ହଁ ଆଜ୍ଞା। ହୁଁ ହୁଁ ହୁଁ
ତାକୁ ଦେଖନ୍ତୁ ଆପଣ, ଦେଖିବେ ସ୍ପଷ୍ଟ ଭାବରେ SOP ଅଛି, ସ୍ପଷ୍ଟ ଭାବରେ କୁହାଯାଇଛି କେଉଁ କେଉଁ ଲେଭେଲରେ କ'ଣ କ'ଣ କରାଯିବ, ରେଞ୍ଜ ଲେଭେଲରେ କ'ଣ ହେବ, DFO ଲେଭେଲରେ କ'ଣ ହେବ, ବିଟ୍ ଲେଭେଲରେ କ'ଣ ହେବ, ଏସବୁ କଥା ସ୍ପଷ୍ଟ ଭାବରେ କୁହାଯାଇଛି।
ହୁଁ ହୁଁ ହୁଁ
ମୋର ପ୍ରଶ୍ନ ହେଉଛି ଯେ ନଭେମ୍ବର ମାସ ପାଖରୁ ଜୁନ୍ ପର୍ଯ୍ୟନ୍ତ ହୁଏ କ'ଣ ଏ ଫରେଷ୍ଟ ନିଆଁ ଲାଗେ?
ହୁଁ
ନଭେମ୍ବର ପୂର୍ବରୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ରାଜ୍ୟ ସରକାର କ'ଣ ପ୍ରତିଷେଧକମୂଳକ ପଦକ୍ଷେପ ନେଇଥିଲେ?
ହୁଁ
ଇଏ ଗୋଟେ ପ୍ରଶ୍ନ।
ହୁଁ
ଦ୍ୱିତୀୟ ପ୍ରଶ୍ନ ହେଉଛି, ସମସ୍ତେ ଏକମତ ହେବେ ଯେ ବନ ବିଭାଗ ହେଉଛି ସବୁଠୁ ବଡ଼ ଶତ୍ରୁ କାହାର?
ହୁଁ
ଜଙ୍ଗଲର।
ହୁଁ
ଜଙ୍ଗଲ ରକ୍ଷକ କିଏ?
ହୁଁ
ଜଙ୍ଗଲ ରକ୍ଷକ ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ଆଦିବାସୀମାନେ, ଏବଂ ଯେଉଁ ସଂଗଠନ ସବୁ ହେଇଛି, ଯେଉଁ ବନ ସୁରକ୍ଷା ସମିତି କଥା ହଉ, ଜଙ୍ଗଲ କମିଟି କଥା ହଉ, ଏଇମାନେ ବାସ୍ତବରେ ଜଙ୍ଗଲକୁ ସୁରକ୍ଷା ଦିଅନ୍ତି ଏବଂ ସେଇମାନଙ୍କୁ ଯେଉଁଭଳି ଭାବରେ ସଚେତନ କରିବା କଥା ଏବଂ ପ୍ରିଭେନ୍ସନ୍ ଯେଉଁ ନେବା କଥା, ଷ୍ଟେପ୍ସ ନେବା କଥା, ତାହା ନଭେମ୍ବର ପୂର୍ବରୁ ସରକାର ନେଇଛନ୍ତି କି ସ୍ପଷ୍ଟ କରିବେ କି ତାଙ୍କର ମନ୍ତ୍ରୀ?
ହୁଁ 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 ଓକେ,
ମନ୍ତ୍ରୀ କହୁଛନ୍ତି କ'ଣ 98% ଆମେ ବନ୍ଦ କରିଦେଇଛୁ, ମାନେ ଆଉ ତାକୁ ନିରାକରଣ କରିଦେଇଛୁ।
ଓକେ, ବନ୍ୟପ୍ରାଣୀ ବିଶେଷଜ୍ଞ ଭାନୁମିତ୍ର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ବର୍ତ୍ତମାନ ବୋଧହୁଏ ମୟୂରଭଞ୍ଜରୁ ବାରିପଦାରେ ବସିଛନ୍ତି। ମୁଁ ଜାଣିବାକୁ ଚାହୁଁଛି ଯେ ଶିମିଳିପାଳର ଅବସ୍ଥା କ'ଣ ଏବଂ ଅନ୍ୟାନ୍ୟ ଯେଉଁ ନୀଳଗିରିର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, ରାଜ୍ୟର ପ୍ରମୁଖ ଅଞ୍ଚଳରେ ଆପଣଙ୍କ ପାଖରେ ଇନପୁଟ୍ କ'ଣ, ସ୍ଥିତି କ'ଣ ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ ମନ୍ତ୍ରୀ ତ କହୁଛନ୍ତି ଭାଇ 98% ନିଆଁକୁ ଆମେ ଆୟତ୍ତ କରିସାରିଲୁଣି, ଇଏ ହୁଏତ ଆତ୍ମରକ୍ଷାର କୌଶଳ ହେଇପାରେ।
ପ୍ରକୃତ କଥା ହଉଛି ମନ୍ତ୍ରୀ କେବେର କଥା କହୁଛନ୍ତି ମୁଁ ଜାଣିନି, କିନ୍ତୁ ନିଆଁ କଣ୍ଟିନ୍ୟୁଅସ ଗୋଟେ ଲିଭୁଛି ତ ଦ୍ୱିତୀୟ ଲାଗୁଛି, ଦ୍ୱିତୀୟ ଲିଭୁଛି ତ ତୃତୀୟ ଲାଗୁଛି। ନିଆଁ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ବର୍ଷା ନ ହେଇଛି ସେତେ ପର୍ଯ୍ୟନ୍ତ କୌଣସି ଅବସ୍ଥାରେ ଅଟକାଇ ହବନି। ତା କାରଣଟା ହେଲା କମ୍ୟୁନିଟି ସାଙ୍ଗରେ ଆମର କୌଣସି ଇନଭଲଭମେଣ୍ଟ ନାହିଁ। କେବଳ ବାହାଘର ଦିନ କାର୍ଡ ବାଣ୍ଟି ଦେଇକି ଯୋଉ ହଜାରେ ଲୋକ ଆସନ୍ତି, ବାହାଘର ପରେ ଆମର ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯୋଉଟା ପାଇଁ କି ସେମାନେ ଆମ କଥା ଗ୍ରହଣ କରୁନାହାନ୍ତି, ଆମେ ବି ତାଙ୍କ କଥା ଗ୍ରହଣ କରୁନୁ। ଆଉ ସାଫରା ରହୁଛି ଜଙ୍ଗଲ ଆଉ ଜନ୍ତୁ, ଏଇଟା ହିଁ ହେଲା ନେକେଡ ଟ୍ରୁଥ।
ସାର୍, ଆପଣ ଜଣେ ବନ୍ୟଜନ୍ତୁ ବିଶେଷଜ୍ଞ, ଆପଣ ପରିବେଶବିତ୍, ଆପଣ ପ୍ରକୃତି ପ୍ରେମୀ, ତା ଛଡ଼ା ଆପଣ ଯଦି ସରକାରଙ୍କ ସହିତ ଏମିତି ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେବ ଆପଣମାନଙ୍କ ଭିତରେ, ତାହେଲେ ତ ଜଙ୍ଗଲ ଆଉ ରହିବନି, ଅଷ୍ଟ୍ରେଲିଆ ଭଳିଆ ପରିସ୍ଥିତି ଆମର ସୃଷ୍ଟି ହେବ।
ଆମେ ସବୁ କରୁଛୁ କାଗଜ କଲମରେ ବା ସରକାରଙ୍କୁ ଦେଖେଇବା ପାଇଁ। ମୋର ତ 28-29 ବର୍ଷ ହେଲା। 28-29 ବର୍ଷ ଭିତରେ ବିଗତ 7-8 ବର୍ଷ ଯୋଉ ରେଟରେ ଡିଟୋରେଟ କରୁଛି, ମୁଁ କହିପାରିବି ଯେ ଧରନ୍ତୁ 2016-17 ପରଠୁ ଏ ରେଟରେ ଡିଟୋରେଟ କରୁଛି ଯେ ତାକୁ ବୋଧେ ବର୍ତ୍ତମାନ ସମୟରେ ମେକଅପ୍ କରିବା ପାଇଁ ଆହୁରି 5-6 ବର୍ଷ ଲାଗିବ, ଯଦି ଆଜିର ଦିନଠୁ ସିଷ୍ଟମ ତା ଉପରେ କନସାସ ହୁଅନ୍ତି। କିନ୍ତୁ କିଛି କନସାସ ହେଲାରକୁ ଲାଗୁନି। ମିଡିଆରେ ବାଜେ 4-5 ଦିନ, 6 ଦିନ, ତାପରେ ମିଡିଆ ବି ଆଉ କେତେ ବଜେଇବେ, ସେଠି ସରକାର ବି ଚୁପ୍, ଇଏ ବି ଚୁପ୍।
ଆଚାର୍ଯ୍ୟ, ଆପଣ ଆପଣଙ୍କର ଅସହାୟତାକୁ ଜାହିର କରୁଛନ୍ତି। ଆପଣ ସମସ୍ତେ ହେଲ୍ପଲେସ୍ ଭଳିଆ ଲାଗୁଛି ମୋତେ।
ନିଶ୍ଚୟ ଅସହାୟତାକୁ ତ ମୁଁ ପୁରା ଜାହିର କରୁଛି ଆଜ୍ଞା। ହେଲ୍ପଲେସ୍ ହେଇଯାଇଛି, ସତ କଥା କହୁଛନ୍ତି, କାରଣ କେହି ଶୁଣୁନାହାନ୍ତି। କଣ କରାଯିବ, ସଲ୍ୟୁସନ ସବୁ ଅଛି, କିନ୍ତୁ ସଜେସନ ଦେଲେ ବି ସଜେସନ ଗ୍ରହଣ କରୁନାହାନ୍ତି। ସେମାନେ ବୁଝି ପାରୁନାହାନ୍ତି କି କରିବାକୁ ଇଣ୍ଟରେଷ୍ଟ ନେଇ, ମୁଁ ଜାଣିନି। ସବୁ ହଁ କହୁଛନ୍ତି, କିଛି
ନାଇଁ, ଯଦି ସରକାରଙ୍କର ଆଗ୍ରହ ନଥାନ୍ତା ତାହେଲେ କ'ଣ ଟାସ୍କ ଫୋର୍ସ ପର୍ଯ୍ୟନ୍ତ କଥା ଯାଇଥାନ୍ତା? ଶ୍ରୀଯୁକ୍ତ ଆଚାର୍ଯ୍ୟ?
ତାପରେ କଣ କି କାର୍ଯ୍ୟାନୁଷ୍ଠାନ ଶୁଣନ୍ତୁ, ଟାସ୍କ ଫୋର୍ସ ଗଠନ ହବ ଭୁବନେଶ୍ୱରରେ, ଅଛି ଜଙ୍ଗଲ ଶିମିଳିପାଳ, ବାରିପଦା, ମୟୂରଭଞ୍ଜରେ। ସେମାନେ ଜାଣିଛନ୍ତି କଣଟା ଏଠିକା ଲୋକଙ୍କ ଏଟିଚ୍ୟୁଡ, ହ୍ୟାବିଟ ଉପରେ ବା ଏଠିକା ଜଙ୍ଗଲର ଟେରେନ୍ ଉପରେ। ଏଟା କୌଣସି ଫୋର୍ସ ଦେଇ ହବନି।
ଟାସ୍କ ଫୋର୍ସର ଜଣେ ସଦସ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଏଠି।
ଓନ୍ଲି କମ୍ୟୁନିଟିର ଇନଭଲଭମେଣ୍ଟ, ତାଙ୍କର ସେଣ୍ଟିମେଣ୍ଟକୁ ୱିନ୍ ଆଜ୍ଞା।
ମୁଁ ଖାଲି
ଟାସ୍କ ଫୋର୍ସର ଜଣେ ସଦସ୍ୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି ଏଠି।
ହ୍ୟାଲୋ। ନା, ଥାଆନ୍ତୁ, ମୋର ସେଥିରେ କୌଣସି, ମୁଁ ତ ତାଙ୍କୁ ଆଜ୍ଞା, ମୁଁ ତାଙ୍କୁ ପଏଣ୍ଟ ଆଉଟ କରୁନି। ମୋ କହିବା କଥା ହେଲା ଫୋର୍ସ ଗଠନଟା ଅସୁବିଧା ନାହିଁ, କିନ୍ତୁ it is very practical. ମୁଁ ଯଦି ୱିଦାଉଟ୍ ଗାଇଡ ଟାସ୍କ ଫୋର୍ସକୁ ଶିମିଳିପାଳ ଗୋଟେ ପାଖରେ ଛାଡିଦେବି, ଯାଇ କହିବି ଆର ପଟେ ଟିକେ ବାହାର, ସେମାନେ ଯାଇପାରିବେ କି? ତେଣୁ ଲୋକାଲ ଯେତିକି କାମ କରିପାରିବେ, ଲୋକାଲ ଯୋଉ ଭିଏସଏସ୍, ଇଡିସି ଏଗୁଡାକ ଯେତିକି କରିପାରିବେ ବା କମ୍ୟୁନିଟି ଯେତିକି କରିପାରିବେ, କୌଣସି ଫୋର୍ସ ସେତିକି କରିପାରିବେନି।
ସୁଦର୍ଶନ ଦାସ, ଗୋଟେ ସର୍ଟ କମେଣ୍ଟ ଦିଅନ୍ତୁ, ଆପଣ କିଛି କହିବାକୁ ଚାହୁଁଥିଲେ।
କିନ୍ତୁ ମେନ୍ ରୋଲ ହେଲା ସେମାନଙ୍କର।
ମୁଁ ଖାଲି ଭାନୁମିତ୍ର ବାବୁଙ୍କୁ ମନେ ପକାଇ ଦେବାକୁ ଚାହେଁ, 2021 ମସିହାରେ ସିଏ ମଧ୍ୟ ଶିମିଳିପାଳ ଭିତରେ ବୁଲୁଥିଲେ, ଆମେ ମଧ୍ୟ ବୁଲିଥିଲୁ ଏବଂ ଆପଣ ବିଶ୍ୱାସ କରିବେନି ଭବାନୀ ବାବୁ, ଶିମିଳିପାଳ ଭିତରେ ଏବଂ ବାହାରେ ମଧ୍ୟ ଏତେ ଆଦିବାସୀ ଲୋକମାନେ ଅଛନ୍ତି ଏବଂ ଅନ୍ୟମାନେ ଅନ୍ୟ ଇଏ ଅଛନ୍ତି ଯେଉଁମାନେ ଜଙ୍ଗଲ ସୁରକ୍ଷା ପାଇଁ ବାସ୍ତବରେ ବହୁତ କାମ କରୁଛନ୍ତି ଏବଂ ସେମାନଙ୍କ କଥା ବନ ବିଭାଗ ଆଦୌ ଶୁଣେନି, ତାଙ୍କ ସହିତ ପରାମର୍ଶ କରେନି ଏବଂ ବନ ବିଭାଗ ଭାବେ ଜଙ୍ଗଲଟା ହେଉଛି ତାଙ୍କର ସମ୍ପତ୍ତି, ଡିପାର୍ଟମେଣ୍ଟର ସମ୍ପତ୍ତି, କିନ୍ତୁ ଲୋକମାନେ ଯେ ତାର ସୁରକ୍ଷା ଦଉଛନ୍ତି, ସୁରକ୍ଷା କରିପାରନ୍ତେ, ତାଙ୍କୁ ଯଦି ବ୍ୟବହାର କରାଯାଆନ୍ତା, ଠିକ ଭାବରେ କରିପାରନ୍ତେ, ଏକଥା ଯାହା କହୁଛନ୍ତି ଭାନୁମିତ୍ର ବାବୁ, ସେ କଥା 21 ମସିହାରେ ସମାନ କଥା କହିଥିଲେ ଏବଂ ସମାନ କଥା ମଧ୍ୟ ରିପୋର୍ଟରେ ଆମେ ଯେତେବେଳେ ଆମେ ଗୋଟେ ରିପୋର୍ଟ ଦେଲୁ ସରକାରଙ୍କୁ, ସେ ରିପୋର୍ଟରେ ମଧ୍ୟ ଆମେ ବି କହିଥିଲୁ ଯେ ଲୋକଙ୍କୁ ସମ୍ପୃକ୍ତି ନେଇକି, ଲୋକଙ୍କ ସମ୍ପୃକ୍ତି ନେଇକି ଆପଣ ଜଙ୍ଗଲକୁ ବଞ୍ଚେଇ ପାରିବେ, ଜଙ୍ଗଲର ନିଆଁକୁ ଆପଣ ଆୟତ୍ତ କରିପାରିବେ, ଜଙ୍ଗଲକୁ ନିଆଁ କବଳରୁ ରକ୍ଷା କରିପାରିବେ। କିନ୍ତୁ ମୋତେ କହିଲେ, ସରକାରଙ୍କର ସେ ଦିଗରେ କିଛି ଆଭିମୁଖ୍ୟ ଅଛି କି? ଯାହା ମୁଁ କହୁଥିଲି ଆପଣଙ୍କୁ, ସୁଭାଷ ମିଶ୍ରଙ୍କର ଯେଉଁ ରିପୋର୍ଟ, ମାନେ ଯେଉଁ ଇଏ, ସେଥିରେ କ୍ଲିଅରଲି ଅଛି ଯେ କୋଉ ଲେବୁଲରେ କ'ଣ କରାଯିବ, କେବେ କରାଯିବ, SOP ଅଛି।
ରିପୋର୍ଟ, ହଁ, ଯେଉଁ SOP, ହଁ।
କିନ୍ତୁ ସେଇ SOPଟାକୁ କେହି ମାନିଲେ ସିନା ହବ, ସରକାରଙ୍କ ସେ ଆନ୍ତରିକତା ସିନା ହବ, ଥିଲେ ସିନା ହବ। ଯେମିତି ଗୋଟେ କଥା ନାହିଁ ଭବାନୀ, ମୁଁ ଜାଣିଥିବେ ଆପଣ, ରୋମ୍ ଯେତେ ଜଳୁଥିଲା ସେତେବେଳେ ଇଏ ମାନେ ସମ୍ରାଟ ନେରୋ ବଂଶୀବାଦନ କରୁଥିଲେ।
ନାଇଁ, ଘଟଣା ଯେତେବେଳେ ହଁ
ମୋତେ ଲାଗୁଛି ଯେତେବେଳେ ଓଡ଼ିଶାରେ ଏଇଭଳି ଏକ ସାଂଘାତିକ ଅବସ୍ଥା ସୃଷ୍ଟି ହେଇଛି, ଜଙ୍ଗଲ ଗୁଡ଼ିକ ନିଆଁରେ ଜଳୁଛି, ସେତିକି ବେଳେ ଆମ ମୁଖ୍ୟମନ୍ତ୍ରୀ ଆରାମସେ ନିଦ୍ରାରେ ଶୋଇଛନ୍ତି।
ଜଙ୍ଗଲ ମନ୍ତ୍ରୀ ତ କହୁଛନ୍ତି ଯେ 98% ନିଆଁକୁ ଆୟତ୍ତ କରାଯାଇ ସାରିଲାଣି।
ଜଙ୍ଗଲ ମନ୍ତ୍ରୀ କହୁଛନ୍ତି 98 ଭାଗ ଆମେ କରିଦେଇଛୁ। ଗତ ଥର ମଧ୍ୟ ମନେ ଥିବ ଆପଣଙ୍କର, 21 ମସିହାରେ ସମାନ କଥା କହିଲେ ସରକାର ଯେ କ'ଣ କହିଲେ ଯେ ଆମେ ପୁରା ଲିଭେଇ ଦେଇଛୁ, ଆଉ କୋଉଠି ନାହିଁ।
ହଁ,
ଆପଣ ଦେଖୁଛନ୍ତି କ'ଣ ଗ୍ରାଉଣ୍ଡ ରିପୋର୍ଟ କ'ଣ, ସ୍ୟାଟେଲାଇଟ୍ ରିପୋର୍ଟ କ'ଣ କହୁଛନ୍ତି?
ଏଇ ଯୋଉ ନିଆଁ ଜଳୁଛି, ଜଣେ ପରିବେଶ, ରାଇଟ୍
କ'ଣ ଚାଷ ଜମିରେ ଲାଗିଛି ନିଆଁ, ସେଇଟା ସ୍ୟାଟେଲାଇଟ୍ ଧରି ଦଉଛି।
ରାଇଟ୍,
ମୋତେ କହିଲେ ଆପଣ, କୋଉଠି ବର୍ତ୍ତମାନ ଧାନ କ୍ଷେତ, ଧାନ କଟା ହେଇଛି ଆଉ କୋଉଠି କ୍ଷେତରେ?
ହଁ, ଓକେ। ମୁଁ ଜୟକୃଷ୍ଣ ପାଣିଗ୍ରାହୀଙ୍କୁ ଏ ବାବଦରେ ପ୍ରଶ୍ନ ପଚାରିବି ଯେ ପରିବେଶବିତ୍ ହିସାବରେ ଏସବୁ ଚିତ୍ର ଦେଖିକିରି ଆପଣ ଯେତିକି ବିଚଳିତ ହେଉଥିବେ, ଆପଣ କାହିଁକି ଟାସ୍କ ଫୋର୍ସରେ ସଦସ୍ୟ ହେଲେ ତାକୁ ନେଇକରି ମଧ୍ୟ ଚିନ୍ତା କରୁଥିବେ, କାରଣ ଆପଣ ଯେଉଁ ରେକମେଣ୍ଡେସନ କରିଛନ୍ତି ବା ଯେଉଁ ରେକମେଣ୍ଡ କରିଛନ୍ତି ସରକାରଙ୍କୁ, ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେ ବାବଦରେ ତ ଏକ୍ଜିକ୍ୟୁଟ୍ ହେଲା ଭଳିଆ ଲାଗୁନାହିଁ। ତେଣୁ ଆପଣ ମଧ୍ୟ ଏବେ ଚିନ୍ତା କରୁଥିବେ, ଭାଇ ମୁଁ କ'ଣ ପାଇଁ ଜୟକୃଷ୍ଣ ପାଣିଗ୍ରାହୀଙ୍କୁ ଟାସ୍କ ଫୋର୍ସରେ ଆପଣ ସଦସ୍ୟ କଲେ, ମୋ ପ୍ରସ୍ତାବ କୁଆଡ଼େ ଗଲା? ମୋ ହଁ, ସିଭିଲ ସୋସାଇଟି ବହୁତ ଖୁସି ହେଲା ଯେ ଜୟକୃଷ୍ଣ ପାଣିଗ୍ରାହୀଙ୍କ ଭଳିଆ ଲୋକ ଯାଇକରି ବର୍ତ୍ତମାନ ଟାସ୍କ ଫୋର୍ସରେ ସଦସ୍ୟ ହେଲେ।
ଆମେ ଭାରି ଖୁସି ହେଇଥିଲୁ ଯେତେବେଳେ ସିଏ ମେମ୍ବର ହେଲେ ଟାସ୍କ ଫୋର୍ସରେ, ସିଭିଲ ସୋସାଇଟିର।
କିନ୍ତୁ ସେ ଟାସ୍କ ଫୋର୍ସର ରେକମେଣ୍ଡେସନକୁ ତ ଗ୍ରହଣ କରିବା ଦରକାର ସରକାର।
ନାଇଁ, ଶୁଣନ୍ତୁ,
ଆପଣ ଏଥିପାଇଁ ଚିନ୍ତା କରୁଛନ୍ତି କି ନାହିଁ? ଘଟଣାର ଗମ୍ଭୀରତାକୁ ଦେଖିକି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ସରକାର ଟାସ୍କ ଫୋର୍ସ ଗଠନ କଲେ, କିନ୍ତୁ ଏଇ ଟାସ୍କ ଫୋର୍ସରେ ଆପଣଙ୍କୁ ସଦସ୍ୟ ଭାବରେ ନିଆଗଲା। ସିଭିଲ ସୋସାଇଟି ନିଜେ ସୁଦର୍ଶନ ଦାସ ମଧ୍ୟ ଯେଉଁଦିନ ଆପଣ ଟାସ୍କ ଫୋର୍ସର ସଦସ୍ୟ ହେଲେ, ସେ ଭାରି ଖୁସି ହେଲେ ଯେ ନାଇଁ, କିଛି ଗୋଟେ ରେକମେଣ୍ଡେସନ ଯିବ, ଏଥର ଗମ୍ଭୀରତାର ସହିତ ସରକାର ବିଚାର କରିବେ। କିନ୍ତୁ ଏଇ ଜଙ୍ଗଲର ନିଆଁ ଯାହା ଆମେ ଦେଖୁଛୁ, ଆପଣ ନିଜେ ବି ଚିନ୍ତା କରୁଥିବେ ଯେ ଭାଇ ମୋତେ କାହିଁକି ଆପଣ ଟାସ୍କ ଫୋର୍ସରେ ନେଇଥିଲେ?
ନାଇଁ, ଟାସ୍କ ଫୋର୍ସର ଯେଉଁ ନିର୍ଦ୍ଦିଷ୍ଟ ଟାସ୍କ ଦିଆଯାଇଥିଲା, ମୁଁ କହିବି ଯେ ସଫଳତାର ସହିତ ସେ କାର୍ଯ୍ୟ କରାଯାଇଥିଲା।
ହଁ,
ମୁଁ ନିଜେ ଶିମିଳିପାଳଠୁ ଆରମ୍ଭ କରିକି ବିଭିନ୍ନ ଜଙ୍ଗଲ ବୁଲିଥିଲି, ଲୋକମାନଙ୍କ ସହିତ ବହୁତ ଇଣ୍ଟରାକ୍ସନ୍ ହେଇଥିଲା। ସବୁ ବିଷୟରେ ଟାସ୍କ ଫୋର୍ସର ଯାହା ସବୁ ଦିଆଯାଇଥିଲା ଆମକୁ କରିବାକୁ, କାରଣ ବାହାର କରିବା ପାଇଁ, ନିରାକରଣ ବ୍ୟବସ୍ଥା, SOP, ଏସବୁ ସୁନ୍ଦର ଭାବରେ ରିପୋର୍ଟରେ ହଁ ମୁଁ ଆସୁଛି, କିନ୍ତୁ ଟାସ୍କ ଫୋର୍ସର ରିପୋର୍ଟ ଦେଇଦେଲା ପରେ ଆଉ କିଛି କାର୍ଯ୍ୟ ନଥିଲା।
ସାର୍, କିଛି ହେଇପାରିଲା କି? ଆପଣଙ୍କ ଡ୍ରାଫ୍ଟ ସୁନ୍ଦର ହେଇପାରେ। ହଁ
ବର୍ତ୍ତମାନ ଡିପାର୍ଟମେଣ୍ଟର କାର୍ଯ୍ୟ, ସରକାରଙ୍କର କାର୍ଯ୍ୟ। ଆମେ ଆଶା କରିବା, ଦେଖନ୍ତୁ, ଜଙ୍ଗଲ ହେଉଛି ରାଜ୍ୟର, କୌଣସି ବ୍ୟକ୍ତି ବିଶେଷର ବା ସରକାରଙ୍କର ନୁହଁ। ଜଙ୍ଗଲ ରାଜ୍ୟ ଆଉ ରାଜ୍ୟବାସୀଙ୍କର। ଏଥିରୁ ଯାହା ସବୁ ହିତ ସାଧନ ହେଉଛି, ଲାଭ ମିଳୁଛି, ଏ ସମସ୍ତ ଲୋକମାନଙ୍କ ପାଖକୁ ଯିବ। ତେଣୁ ସୁରକ୍ଷା ଦାୟିତ୍ୱ ସେଥିରେ ଜଙ୍ଗଲ ବିଭାଗକୁ ରଖାଯାଇଛି। ତାର ଅର୍ଥ ନୁହଁ ସେ ସବୁ କରିଦେବେ। ତା ସହିତ ସେମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ସ୍ଥାନୀୟ ଜନସାଧାରଣଙ୍କୁ ଯେତେ ଅଧିକ ଏ ପ୍ରକ୍ରିୟାରେ ସାମିଲ କରିବେ।
କିନ୍ତୁ ବନ ବିଭାଗର ଦାୟିତ୍ୱହୀନତା ବା ଅବହେଳା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି କି ନାହିଁ, ଏ ବାବଦରେ ଆପଣ ରେକମେଣ୍ଡ କରିଛନ୍ତି କି ନାହିଁ?
ହଁ, ଆମେ ସେଥିରେ ବହୁତ କଥା, ଧରନ୍ତୁ ଗୋଟେ ସବୁବେଳେ
ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଦରକାର, ଏ କଥା ଲେଖିଛନ୍ତି କି ନାହିଁ?
ହଁ, ଲେଖାଯାଇଛି ଏବଂ ଏକଥା ମଧ୍ୟ କୁହାଯାଇଛି, ଯେଉଁମାନେ ଜାଣି ଶୁଣିକରି ନିଜର ସ୍ୱାର୍ଥ ସାଧନ ପାଇଁ ନିଆଁ ଲଗାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଓଡ଼ିଶା ଫରେଷ୍ଟ ଆକ୍ଟ ଅନୁସାରେ ଯେଉଁ ଦଣ୍ଡବିଧାନ ବ୍ୟବସ୍ଥା ଅଛି, 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ହେଇପାରେ, 10,000 ଟଙ୍କା ଫାଇନ୍ ହେଇପାରେ।
ହଁ, ଏସବୁ
ଆକୁ ଷ୍ଟ୍ରିକ୍ଟଲି ବହୁତ କେମିତି ଲାଗୁ କରାଯିବ, ଲୋକମାନଙ୍କ ବିରୁଦ୍ଧରେ ଯେଉଁମାନେ ଇଣ୍ଟେନସନାଲି କରୁଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଦରକାର।
ଏତେ ନିଆଁ ଜଳିଲା ପରେ ଟାସ୍କ ଫୋର୍ସ ଗଠନ ହେଉଛି, ଏଠି ତ ଚାବି ହଜିଗଲେ ବି କମିଶନ ବସାଯାଏ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏ କଥା ଭଲ ଭାବରେ ଆପଣ ଜାଣିଛନ୍ତି। କିନ୍ତୁ ଏ ଟାସ୍କ ଫୋର୍ସ ଯେଉଁ ଯେଉଁ ରେକମେଣ୍ଡେସନ କରିଛି ତାକୁ ତ ସରକାର ଇମ୍ପ୍ଲିମେଣ୍ଟ ହିଁ କରୁନାହାନ୍ତି, ଯାହାଫଳରେ କି ଏଭଳି ସ୍ଥିତି ଉପୁଜୁଛି।
ଦେଖନ୍ତୁ, ସେଟା ପ୍ରଥମରୁ ମୁଁ କହୁଥିଲି ଯେ ଟାସ୍କ ଫୋର୍ସର ରିପୋର୍ଟଟା କ'ଣ ବା ତାର ସେଟା ତା ଭିତରେ କ'ଣ ସବୁ ଅଛି, ହାତୀ ନା ଘୋଡ଼ା ଅଛି, ଏଇଟା ଆମେ ଜାଣିପାରିଲେନି, ଓଡ଼ିଶାବାସୀ ଜାଣିପାରିଲେନି।
ହଁ ହଁ ହୁଁ ହୁଁ ହୁଁ
ଟାସ୍କ ଫୋର୍ସ, ଜୟକୃଷ୍ଣ ପାଣିଗ୍ରାହୀ ମହୋଦୟ, ଆପଣ ମନେ ଥିବ ଭବାନୀ, ଏଇ ଜାଗାରେ ଟାସ୍କ ଫୋର୍ସ ହେଲା ପରେ ଆମେ ବସିଥିଲେ, ଆପଣ ବି ଥିଲେ ସେଥିରେ, ଆମେ ଆଲୋଚନା କରୁଥିଲେ ସେଇ ସମୟରେ।
ହଁ ହଁ ଆଜ୍ଞା, ହୁଁ
ମୋର କହିବା କଥା ହେଉଛି, ଟାସ୍କ ଫୋର୍ସ ନୁହଁ, ତାକୁ ଟାସ୍କ ରିପୋର୍ଟ ବାହାରିଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟର ଆଲମାରିରେ ରହିବ।
ହୁଁ
ଟାସ୍କ ଫୋର୍ସର ରିପୋର୍ଟ ବ୍ୟାପକ ଭାବରେ ଲୋକଙ୍କ ପାଖରେ, ଲୋକଙ୍କ ଭିତରେ ଏଇଟା ପ୍ରସାରିତ ହେବା ଦରକାର ଏବଂ ଯେଉଁମାନେ ଫରେଷ୍ଟ ସହିତ ଜଡ଼ିତ ବା ଯେଉଁମାନେ ଫରେଷ୍ଟରେ କାମ କରୁଛନ୍ତି, ସେ ଡିପାର୍ଟମେଣ୍ଟ ହଉ ବା ସରକାର ବାହାରେ ଥିବା ଲୋକମାନେ ହଉ, ତାକୁ ଜାଣିବା ଦରକାର ଏବଂ ସେଇ ଅନୁସାରେ ପଦକ୍ଷେପ ନେବା ଦରକାର।
ନାଇଁ, ରିପୋର୍ଟିଂରେ ପ୍ରକୃତରେ ବିଳମ୍ବ ହେଉଛି ନା କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଛି?
ମୋତେ ତ ଲାଗୁଛି, seriously I am in doubt ଯେ ସେ ରିପୋର୍ଟକୁ ଆମର ଯେଉଁମାନେ ବିଭାଗୀୟ ଅଫିସର ମାନେ ପଢ଼ିଛନ୍ତି କି ନାହିଁ, ଏଇଟା ମୋର ଡାଉଟ୍ ହେଉଛି।
ହଁ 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 ହୁଁ ହୁଁ
ଏଇଥିପାଇଁ ଡାଉଟ୍ ହେଉଛି, ମୁଁ ଗତ ପରଦିନର ଯେଉଁ ଇଏ PCCFଙ୍କର ଯେଉଁ ପ୍ରେସ୍ କନଫରେନ୍ସରେ ଯାହା କହୁଛନ୍ତି ସିଏ, ସେଟାକୁ ଦେଖିଲା ପରେ ମୁଁ କହିବି ବୋଧ ହୁଏ ସିଏ ତାକୁ ଦେଖିନାହାନ୍ତି, ପଢ଼ିନାହାନ୍ତି ଏବଂ SOPରେ କ'ଣ ଥିଲା ତାକୁ ମଧ୍ୟ କାଉଣ୍ଟକୁ ନେଇନାହାନ୍ତି।
ହୁଁ ହୁଁ ହୁଁ
ଯଦି ନେଇଥାନ୍ତେ, ସେ ନିଶ୍ଚିତ ଭାବରେ ରେଫରେନ୍ସ କରିଥାନ୍ତେ ଯେ ଆମେ ଏହା ଏହା ପଦକ୍ଷେପ ନେଇଛୁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୋତେ ତ ଲାଗୁଛି ହଁ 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 ହୁଁ
ସେ କହିଲେ କ'ଣ, ଆଶ୍ଚର୍ଯ୍ୟ ଲାଗିଲା ମୋତେ, କହିଲେ ଘୋଡ଼ା ନାଚ କର, ଦାସକାଠିଆ ବଜାଅ। ଆରେ ଘୋଡ଼ା ନାଚ କରିବ, ଦାସକାଠିଆ କରିବ କ'ଣ ପାଇଁ?
ହୁଁ
ଲୋକ ସଚେତନତା ସୃଷ୍ଟି କରିବା ପାଇଁ।
ହୁଁ ହୁଁ ଓକେ
କେବେ କରିବ? ନିଆଁ ଲାଗିଥିଲା ବେଳେ କରିବ ନା ନିଆଁ ନଥିବା ପୂର୍ବରୁ କରିବ?
ସେ ବିଷୟରେ ମୁଁ ଟିକେ କ୍ଲାରିଫିକେସନ ଦେବି।
ହଁ
ଏଥିରେ ଦୁଇଟି ଜିନିଷ ତା ଦେହରେ ଲିଖିତ ଅଛି।
ହଁ ହଁ
ଗୋଟିଏ ହେଉଛି ପ୍ରାକ୍ ପ୍ରସ୍ତୁତି, ନିଆଁ ଲାଗିବା ପୂର୍ବ ସମୟରେ
ଏକ୍ଜାକ୍ଟଲି।
ହଁ ହଁ
ମୁଁ ସେଇ କଥା ତ କହିଲି।
ଡିସେମ୍ବର ଜାନୁଆରୀ ମାସରେ ଏସବୁ କାମ ହେବା କଥା।
ରାଇଟ୍ ସାର୍, ମୁଁ ଫେରୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ ମିନିଟ୍। ହଁ ହଁ
ହଁ, ପ୍ରାକ୍ ପ୍ରସ୍ତୁତି ଭିତରେ ଲୋକମାନଙ୍କ ଭିତରେ ଯେତେ ସମ୍ଭବ ମିଟିଂ କରାଯାଇକି ସଚେତନତା ବୃଦ୍ଧି କରାଯିବ।
ଗୋଟେ ଡ୍ରାଇଭ୍ ଆରମ୍ଭ କରାଯିବା ଦରକାର। ହଁ
ଏବଂ ଆଉ ଗୋଟେ ହେଉଛି ପରିସ୍ଥିତି ଘଟିଗଲେ ପରବର୍ତ୍ତୀ କାର୍ଯ୍ୟକ୍ରମ, ହଁ, କ'ଣ କ'ଣ ଆମର ପ୍ରସ୍ତୁତି ରହିଥିବା ଦରକାର, ଯେଉଁଥିପାଇଁ କି ହଠାତ୍ ନିଆଁ ଲାଗିଲେ ସାଙ୍ଗେ ସାଙ୍ଗେ ତାକୁ ଲିଭେଇ ଦେଇ ହେବ।
ହଁ, କେମିତି ଇନଷ୍ଟାଣ୍ଟ ପଦକ୍ଷେପ ନେବେ। ହଁ ହଁ
ସ୍ଥାନୀୟ ଲୋକମାନଙ୍କର ଯଦି ନେଟୱାର୍କିଂଟା ବହୁତ ଷ୍ଟ୍ରଙ୍ଗ ହେଇଥିବ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଲୋକମାନଙ୍କର ସହାୟତା ପାଇବେ ଏବଂ କାମ ଠିକ୍ରେ ହେବ।
ହଁ ଓକେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ପ୍ରକୃତରେ ନିଆଁ ଲାଗିଲା କେମିତି ତା ଯେତିକି ବର୍ତ୍ତମାନ ବଡ଼ ପ୍ରଶ୍ନ, ନିଆଁ କେମିତି ଆମେ ଲିଭେଇ ପାରିବା ତା ମଧ୍ୟ ଆହୁରି ଏକ ବଡ଼ ପ୍ରଶ୍ନ।
ନିଆଁ ଲାଗିଲା କେମିତି ତ ସମସ୍ତେ ଜାଣିଛନ୍ତି, ପାଣିଗ୍ରାହୀ ବି କହିଲେ।
ହଁ
ଇଏ ଆମର ମାନେ କଣ ମଣିଷ ଲଗଉଛି, ମଣିଷ ଲଗଉଛି।
ସୁଦର୍ଶ ହୁଁ
ଯେହେତୁ ପୁରା ଓପନ, ଶିମିଳିପାଳଟା ଫୁଲ ଓପନ, କାରଣ ଷ୍ଟାଫ ଲିମିଟେଡ ଷ୍ଟାଫ ଅଛନ୍ତି ବୋଲି ସବୁବେଳେ ରିପୋର୍ଟ ଯାଉଛି।
ହୁଁ ହୁଁ
ତାହେଲେ ସେଇ ଷ୍ଟାଫ ଭିତରେ ସେ ଟୁରିଷ୍ଟ କଥା କିଏ ବୁଝୁଛି, ଡେଭଲପମେଣ୍ଟାଲ ୱାର୍କ କଥା କିଏ ବୁଝୁଛି, ନିଆଁ କିଏ ଲିଭଉଛି?
ହୁଁ ତ ଯେଉଁମାନେ ମିସଚିଫ୍ କରୁଛନ୍ତି ସେମାନଙ୍କ ବୋଧହୁଏ ଆମେ ଆଇଡେଣ୍ଟିଫାଏ କରିପାରୁନେ।
ଲୋକଙ୍କ ସାଙ୍ଗରେ ତ ସମ୍ପର୍କ ନାହିଁ, ଆଉ ତାହେଲେ ଲିଭଉଛି କିଏ? ନା, ଆଇଡେଣ୍ଟିଫାଇ କରିବାରେ ଏମାନେ ଜମାରୁ ଚାହାନ୍ତିନି ପବ୍ଲିକ ର ଇନଭଲଭମେଣ୍ଟ।
ହଁ
କାରଣ ଏ ସବୁ they belong to cat family.
ଆଚ୍ଛା
ବିଲେଇ ବିରାଡି ଯେମିତି ମଳତ୍ୟାଗ କଲା ପରେ ମାଟି ଢଙ୍କେଇ ଦିଏ, ଏ ସବୁ ସେଇ ସେମ୍ କ୍ୟାଟାଗୋରୀର।
ହୁଁ ହୁଁ
ଆଉ ଯୋଉ ଆପଣ ହାୟର ଅଥରିଟି କଥା କହୁଛନ୍ତି, ସିଏ ବିଚରା କଣ କରିବେ?
ହୁଁ
ସିଏ ତ କୋଉଠୁ କିଏ ଆସୁଛନ୍ତି ଟ୍ରେନିଂ କଲେଜରୁ, ୱାଇଲ୍ଡ ଲାଇଫ ସେକ୍ଟରରୁ ଯିଏ ଆସୁଛନ୍ତି।
ଓକେ। ସୁଦର୍ଶନ ଦାସ, ଲାଷ୍ଟ କମେଣ୍ଟ ମୋର, ଆପଣ ଏତେ ମହାନଦୀକୁ ନେଇକରି ପ୍ରେସ୍ କନଫରେନ୍ସ କଲେ, ମହାନଦୀକୁ ନେଇକି ଏତେ କଥା କହି କହି ତ ସରକାର ଶୁଣିଲେଣି, ଏବେ ପୁଣି ଥରେ ଜଙ୍ଗଲ କଥା ବି କୁହନ୍ତୁ। ଆପଣ ନ କହିଲେ ବୋଧେ ସରକାର ଟିକେ ମଧ୍ୟ ଆକ୍ସନ ମୋଡକୁ ଆସିବେ ନାହିଁ।
ନାଇଁ
କହିଲେ ତ କିଛି ମାତ୍ରାରେ କାମ ହବ।
ଭବାନୀ ବାବୁ, ନିଶ୍ଚିତ ଭାବରେ କହିବା ଦରକାର।
ହଁ ହଁ, ମାନେ ସମାଲୋଚନା ବି ସରକାରଙ୍କୁ ସଚେତନ କରେଇବ ନା।
ଏଇଟା ମୋ ପାଇଁ ମୁଁ କହୁନି, ଏଇଟା କହୁଛି ସାଧାରଣ ଭାବରେ।
ହଁ ହଁ ହୁଁ ଲାଷ୍ଟ କମେଣ୍ଟ।
ଅବଭିୟସଲି ଏଇଟା କରିବା ଦରକାର, ସେଇଟା କରିବା ଦରକାର। ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ।
ହଁ ହୁଁ
ମୋତେ କହନ୍ତୁ ଆପଣ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏସବୁ ଜାଗାରେ ନିଆଁ ଲାଗିଛି, ଠିକ୍ ଅଛି?
ହୁଁ ହୁଁ ତେଲେଙ୍ଗାନା ହଉ। ହଁ ହୁଁ ହୁଁ
ଏବଂ ସେ ଜାଗାରେ ଦେଖିବେ ଆପଣ ଯଦି ଯେଉଁ ଟେକ୍ନୋଲୋଜିର ବ୍ୟବହାର ସେମାନେ କରିକି ନିଆଁକୁ ନିର୍ବାପିତ କରୁଛନ୍ତି, ଆମେ କାହିଁକି ସେ କଥା କରିପାରୁନେ?
ହୁଁ ହଁ ଆଚ୍ଛା ହଁ
କ'ଣ ପାଇଁ କରିପାରୁନେ? ହେଲିକପ୍ଟର ସେମାନେ ବ୍ୟବହାର କରିକି ସେମାନେ ମାନେ ନିଆଁଟାକୁ ରୋକିବା ପାଇଁ ସେମାନେ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି।
ଓକେ ହଁ
ଆମ ହେଲିକପ୍ଟର କ'ଣ ପାଇଁ ଲାଗୁଛି, କାହା ପାଇଁ ଲାଗୁଛି, ଆପଣ ଜାଣିଛନ୍ତି ଭଲ ଭାବରେ, ମୁଁ କହିବିନି ସେ କଥାଟା।
ହଁ ହୁଁ ହୁଁ ହୁଁ
ମୋ କହିବା କଥା ହେଉଛି, ଯଦି ଜଙ୍ଗଲ ନିଆଁଟା ଏତେ ଗୋଟେ ସ୍ପର୍ଶକାତର କଥା, ସେଥିପାଇଁ ଯେଉଁ ଦୃଷ୍ଟିଭଙ୍ଗୀ ରହିବା କଥା ସରକାର ରହୁନି କ'ଣ ପାଇଁ?
ଓକେ ଓକେ, ସେ ଦୃଷ୍ଟିରୁ ଓକେ ଓକେ, ଦେଖିବା କଥା ଯେ
ରହିବା ଉଚିତ।
ଗୋଟିଏ ଲାଇନ୍ ଆଡ଼୍ କରିବାକୁ ଚାହିଁବି ଯେ ଆମର ବର୍ତ୍ତମାନ ପ୍ରାଥମିକତା ଜଙ୍ଗଲରେ କେମିତି ନିଆଁ ନ ଲାଗିବ।
ପ୍ରକୃତରେ। ହଁ, ଲାଷ୍ଟ କମେଣ୍ଟ ସାର୍, ଆଉ ସମୟ ନାହିଁ। ହଁ ହଁ
ଆଗାମୀ ଦିନରେ ସମସ୍ତଙ୍କର ଲକ୍ଷ୍ୟ ଏଇ ଗୋଟିଏ ହଉ, ନିଆଁ କମ୍ ଲାଗିଲେ ଲିଭେଇବା ସୁବିଧା ହେବ, ଜଙ୍ଗଲ କମ୍ ନଷ୍ଟ ହେବ।
ଓକେ, କିନ୍ତୁ ସେ କଥା ଆପଣ ସରକାରଙ୍କୁ ମଧ୍ୟ ପଚାରିବା ଦରକାର ଯେ ଆମକୁ ଟାସ୍କ ଫୋର୍ସର ସଦସ୍ୟ ହିସାବରେ ନେଲେ ଆପଣ, ଆମେ ଯେଉଁ ପ୍ରସ୍ତାବ ଦେଲୁ ତାକୁ କାହିଁକି ଆପଣ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ଖାଲି ଟାସ୍କ ଫୋର୍ସ ଗଠନ କରିଦେଲେ, କମିଶନ ବସେଇଦେଲେ ଯେ ସମସ୍ୟାର ସମାଧାନ ହେବ ତା ନୁହେଁ। ଯେଉଁମାନେ ପ୍ରସ୍ତାବ ଦେଉଛନ୍ତି ତାକୁ କାର୍ଯ୍ୟକାରୀ କେମିତି କରାଯିବ ସେ ବାବଦରେ ସରକାର ମଧ୍ୟ ସଚେତନ ହେବା ଦରକାର। ତାକୁ ମଧ୍ୟ ଏକ୍ଜିକ୍ୟୁଟ୍ କରିବାର ବା କାର୍ଯ୍ୟକାରୀ କରିବାର ଏକ ବଡ଼ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।